ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ କେତେ ମହାନ, କେତେ ଗରୀୟାନ ମୋର ଏଇ ପ୍ରିୟ ଜନ୍ମଭୂମି। ବାଲ୍ୟକାଳେ ଦେଖି ନାହିଁ ମାତା ମୁଖ ମୁହିଁ, ହେଲେ ଧରତୀ ମାର ମଧୁବଲ ପରଶରେ କି କୁକଚି ଜାଣି ଭୁଲି ଯାଇଛି, ଭୁଲି ଯାଇଛି ମୋର ବିଗତ ଅତୀତକୁ ସ୍ନେହ ପ୍ରେମ କରୁଣା ସାଗରୀ। ହେ ମୋର ଜନ୍ମମାଟି, ଚିର ନମସ୍ୟ। ପିଲାଦିନରୁ ମାମୁଁ ଘରେ କି ପାଠ ପଢୁଛି, କେବେ ହେଲେ ଯାଇନାହିଁ ନିଜ ରାଜ୍ୟ ମୁହିଁ। ହେଲେ କାହିଁକି ମୋ ମା ମତେ ବାରମ୍ବାର କବଚ କର ପାଇଁ? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତା ଡେରି କାହିଁକି? ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଏଠି ଭୟ। ହୋଇ ଉଦବେ ଗମନ ଦିବ୍ୟ ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର, ହୁଏ ଆକୁଳ ମୋ ମନ ନନ୍ଦନ। ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଦେବଂଶ ମାଲି ଅସ୍ତ ଚାଲେ ବାରୁଣୀ ଗଗନ ରକ୍ତିମା ଭରେ ପ୍ରତିବିମ୍ବିତ ହେଇ ସତୀକି ତଟିରେ ଜଳଧି ରଙ୍ଗରଞ୍ଜିତ। ତାର ସାଙ୍ଗକୁ ଏଇ ନିମିଷାରଣ୍ୟ ମଧ୍ୟରେ ପ୍ରସ୍ଫୁଟିତ କୁସୁମ ରାଜି ଚୋରା ମାଲାର ଭାସି ଭାସି ଏଇ ଚତୁଃପାର୍ଶ୍ୱ ସୌରଭକୁ ବିଚଳିତ କରିଦେଉଛି। ସତେ ସତେ ଅବା ପ୍ରକୃତିରେ ଅଛି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷାରତ, ହେଲେ କାହା ପାଇଁ ନବମାତ୍ର ବେଶ? ଯେ ସେ ଭାଗ୍ୟବାନ ବଧୂ ବେଶ ସଜ୍ଜିତ ହୋଇ ସତେ କି ଚିତ୍ରକଣ୍ଠ ଚାଲିଛି। ଚାଲି ଆସ, ଚାଲି ଆସ ପ୍ରିୟତମା, ଚାଲି ଆସ। ଆରେ, ଏ କଣ ମୁଁ ଭାବି ଯାଉଛି? ମତେ ତ ପୁଣି କେତେ ନାହିଁ, କେତେ ନାଲ, କେତେ ରାଜ୍ୟ ପାର ହେଇକି ମୋ ନିଜ ରାଜ୍ୟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ତ ମୁଁ ଏଇ ଜଙ୍ଗଲ ମଧ୍ୟରେ, ତା ଡେରି କରୁଛି କାହିଁକି? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ସନ୍ଧ୍ୟା ଆଗତ ପ୍ରାୟ। ଏଇଟା ଶୁଭ ମୁହୂର୍ତ୍ତ, ଏଇ ଶୁଭ ମୁହୂର୍ତ୍ତରେ ବାହାରି ଯିବ ବିଜୟ ନିଜ ରାଜ୍ୟ ପଥେ।